ସେମିତି ଗୋଟେ କେସ୍ ହେଇଥିଲା ସୁପର ସାଇକ୍ଲୋନ ସମୟରେ ମଧ୍ୟ। ସବୁ ସିଷ୍ଟମ ଡାଉନ୍, କେବଳ ଆମର ଭିସାଟ୍ଟି କାମ ଦେଉଥିଲା, ପୁରୀର ଲୋକାଲ ଟେଲିଫୋନ୍ କାମ କରୁଥିଲା। ତେଣୁ ସେଇ ଯେଉଁ IMD meteorology department news ବି ପାଇଲାନି। ତେଣୁ ଆମେ କୋଲକାତା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ନ୍ୟୁଜ୍ ଆଣିକି ଲୋକାଲ ଏଠି ଦେଉଥିଲୁ।
ଇଣ୍ଟରନେଟ୍ ଆକ୍ସେସ୍ ଥିଲା ଲୋକଙ୍କ ପାଖରେ?
ଲୋକଙ୍କ ପାଖରେ ଇଣ୍ଟରନେଟ୍ ଆକ୍ସେସ୍ ନଥିଲା। ଆମର ସେଇଟା ଭିସାଟ୍ ଥିଲା, ଭିସାଟ୍ ବେଶୀ ଇଣ୍ଟ୍ରାନେଟ୍ ବେସ୍ ଥିଲା ସିଷ୍ଟମ୍। ତେଣୁ ସବୁ ଇନଫର୍ମେସନ୍ ବାହାରୁ ଆଣିକି ଆମେ ଇଣ୍ଟରନେଟ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଉଥିଲୁ।
ତାପରେ ବି କୁହାଯାଏ ଯୋଗାଯୋଗର ସେମିତି ବଡ଼ ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଲୋକଙ୍କ ପାଖକୁ ପହଞ୍ଚିବା ମୁସ୍କିଲ ହେଲା, ଯେଉଁଥିପାଇଁ ଏତେ ଲୋକଙ୍କର ଡେଥ୍ ହେଇଗଲା।
କିଛି ନଥିଲା, ମୁଁ କହିଲି ଟେଲିଫୋନ୍ ନଥିଲା, କେବଳ ପୁରୀର ଟେଲିଫୋନ୍, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ଟା କାମ କରୁଥିଲା। କିଏ କହୁଛି କୋଣାର୍କରେ ପାଣି ପଶିଗଲାଣି, କିଏ କହୁଛି, କିନ୍ତୁ ପୁରୀ ହୋଟେଲ ସାମ୍ନାରେ ପାଣି ପୁରା ମାଡ଼ି ଆସିଥିଲା, 2 ଫୁଟ ପାଣି ଭିତରକୁ ମାଡ଼ି ଆସିଥିଲା ସହର ଭିତରକୁ। କିନ୍ତୁ ଆମେ ଖାଲି ଖବର ପାଉଥାଉ ଏମିତି ଯେ ଏଇଟା ଉଡ଼ି ଯାଇଛି, ବାରବାଟୀ ଷ୍ଟାଡ଼ିୟମ୍ ଉଡ଼ି ଯାଇଛି, ଏସବୁ ଜିନିଷ ଗୋଟେ ଖବର ପାଉଥିଲୁ। ଲାଷ୍ଟରେ ଅଲ୍ଟିମେଟଲି ଗୋଟେ ସମସ୍ତଙ୍କ ଆତ୍ମବିଶ୍ୱାସ ଥିଲା, ଜଗନ୍ନାଥ ଅଛନ୍ତି ମାନେ ପୁରୀରେ କିଛି ହେବନି। ତେଣୁ ସେଇଟା କଲା। କିନ୍ତୁ ସେଇଟା ବହୁତ ଜୀବନର ଗୋଟେ ବଡ଼ ଏକ୍ସାଇଟିଂ ନ୍ୟୁଜ୍ ଥିଲା, ଯେଉଁଟାକି ଆମେ ସମସ୍ତଙ୍କ ଇନଫର୍ମେସନ୍ କ'ଣ ସେତେବେଳେ ଆମେ ଫିଲ୍ କଲୁ।